ଘରେ ଘରେ ବୁଲି ଫୁଡ଼ ଡେଲିଭରୀ କରୁଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ହଠାତ୍ ଏମିତି ପରିସ୍ଥିତି କାହିଁକି? ହଠାତ୍ ଏମିତି ତାଙ୍କ ସହ କ'ଣ ଘଟିଲା? ଦର୍ଶକ ବନ୍ଧୁ, ଅଭିନେତ୍ରୀ ଅର୍ଚ୍ଚିତା ସାହୁ ବର୍ତ୍ତମାନ ସମୟରେ ଫିଲ୍ମ ଛାଡ଼ି ଘରେ ଘରେ ବୁଲି ଫୁଡ଼ ଡେଲିଭରୀ କରୁଛନ୍ତି। ତେବେ ଏହା ପଛରେ କ'ଣ ରହିଛି ଅସଲ କାରଣ, ଯାହାକୁ ନେଇ ସବୁଠି ଚର୍ଚ୍ଚା। ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ଏମିତି ପରିସ୍ଥିତି କାହିଁକି? ହଠାତ୍ ଏମିତି ଅର୍ଚ୍ଚିତାଙ୍କ ସହ କ'ଣ ଘଟିଲା? ସବୁକିଛି ଡିଟେଲ୍ସରେ ଆପଣମାନେ ଆଗକୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଯେଉଁ ଭିଡ଼ିଓ ଏବଂ ଫଟୋ ବେଶ ଭାଇରାଲ ହେବା ଲାଗିଛି, ସମସ୍ତ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ତାଙ୍କର ଏମିତି ପରିସ୍ଥିତି କାହିଁକି, ପ୍ରକୃତରେ ତାଙ୍କ ସହ କ'ଣ ସବୁ ଅତୀତରେ ଘଟିଯାଇଛି। ସବୁ ଡିଟେଲ୍ସରେ ଜାଣିବା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ତାଙ୍କର କେଉଁ ଚଳଚ୍ଚିତ୍ର ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ କିଛି ଫଟୋ ଏବଂ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି। ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଗୋଟେ ସ୍କୁଟରରେ ଯାଇ ଫୁଡ଼ ଡେଲିଭରୀ କାମ କରୁଛନ୍ତି। ସୋସିଆଲ ମିଡ଼ିଆରେ ଯେଉଁ ଫଟୋ ଏବଂ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି, ତେବେ ଏହା ପଛରେ କ'ଣ ରହିଛି ଅସଲ କାରଣ? ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଠି ସ୍ପଷ୍ଟ ଭାବରେ ଜଣାଇ ରଖୁଛି କି ଅର୍ଚ୍ଚିତାଙ୍କର ଆଗାମୀ ସମୟରେ ଆସିବାକୁ ଯାଉଛି ଚଳଚ୍ଚିତ୍ର ଡେଲିଭରୀ ବୟ ପାର୍ଟ 2, ଯେଉଁ ଫିଲ୍ମରେ ଆପଣମାନେ ଦେଖିବେ ଯେ ଅର୍ଚ୍ଚିତା ସାହୁ ଫୁଡ଼ ଡେଲିଭରୀ କରୁଛନ୍ତି ଏବଂ ଯେଉଁ ଫଟୋ ଗୁଡ଼ିକ ବେଶ ଭାଇରାଲ ହେଉଛି ସେଗୁଡ଼ା ହେଉଛି ତାଙ୍କର ସୁଟିଂ ସେଟ୍ର।